ଇଣ୍ଡିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ର ଭବିଷ୍ୟତ କୁହାଯାଉଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଏମିତି ଏକ ବିଶ୍ୱ ରେକର୍ଡ କରିଛନ୍ତି, ଯାହା ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲି ମଧ୍ୟ କରିପାରିନାହାନ୍ତି। ଏବେ ଜୟସ୍ୱାଲ ଏମିତି କେଉଁ ରେକର୍ଡ କରିଛନ୍ତି, ଯାହା ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲି ମଧ୍ୟ କରିପାରିନାହାନ୍ତି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମ୍ୟାଚ୍ରେ ଆୟାରଲାଣ୍ଡ କ୍ୟାପ୍ଟେନ୍ ପାଉଲ ଷ୍ଟିର୍ଲିଂ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆୟାରଲାଣ୍ଡ ଟିମ୍ ପକ୍ଷରୁ ଅଧିନାୟକ ପାଉଲ ଷ୍ଟିର୍ଲିଂ ଏବଂ ହ୍ୟାରି ଟେକ୍ଟର ଓପନିଂ କରିବାକୁ ଆସିଥିଲେ। ହ୍ୟାରି ଟେକ୍ଟର ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଅଧିନାୟକ ପାଉଲ ଷ୍ଟିର୍ଲିଂ ଆକ୍ରମଣାତ୍ମକ ବ୍ୟାଟିଂ କରି 28 ବଲ୍ ଖେଳି 58 ରନ୍ କରିଥିଲେ। ଜବାବରେ ଆୟାରଲାଣ୍ଡ ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିଥିଲା। ଭାରତୀୟ ଟିମ୍ ପକ୍ଷରୁ ଅଧିନାୟକ ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 185 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଋତୁରାଜ ଗାଇକୱାଡ଼ ଏବଂ ଜୟସ୍ୱାଲ। ଋତୁରାଜ ଗାଇକୱାଡ଼ 6 ବଲ୍ ଖେଳି ମାତ୍ର 7 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଜୟସ୍ୱାଲଙ୍କ ସହ ଦେଖିବାକୁ ମିଳିଥିଲା। ଜୟସ୍ୱାଲ ଏହି ମ୍ୟାଚ୍ରେ ଦମଦାର ଶତକ ମାରିବା ସହ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ବିଦେଶ ମାଟିରେ 15 ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହ ଏହି ମ୍ୟାଚ୍ରେ 15 ଗୋଟି ଛକା ମାରି ରେକର୍ଡ କରିଥିଲେ। ଏହି ରେକର୍ଡ ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। ଏବେ ଏହି ମ୍ୟାଚ୍କୁ ଭାରତ ଟିମ୍ 20 ଓଭରରେ 5 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା।